ୱେବସିରିଜ୍ ଦେଖି ସ୍ତ୍ରୀଙ୍କୁ ହତ୍ୟା କଲା ସୈତାନ ସ୍ୱାମୀ। କ୍ରାଇମ୍ ସିରିଜ୍ ଦ ଷ୍ଟେୟାରକେସ୍ ଦ୍ୱାରା ପ୍ରଭାବିତ ହୋଇ ଦିଲ୍ଲୀର ଜଣେ 62 ବର୍ଷୀୟ ସଫ୍ଟୱେୟାର କନସଲଟାଣ୍ଟ କମଲ ସିଂ ସ୍ତ୍ରୀ କୋମଲକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି। ଜୁଲାଇ 30 ତାରିଖରେ ଘଟିଥିବା ଏହି ସାଂଘାତିକ ହତ୍ୟାକାଣ୍ଡ ପଛରେ ସମ୍ପତ୍ତି ବିବାଦ, ପାରିବାରିକ କଳହ ମୁଖ୍ୟ କାରଣ ବୋଲି ପୋଲିସ ସୂଚନା ଦେଇଛି। ବାଲକୋନିରେ ଲୁଗା ଶୁଖାଉଥିବା ବେଳେ ସ୍ତ୍ରୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା କମଲ ସିଂ। ବଞ୍ଚିବା ପାଇଁ କୋମଲ ରୋଷେଇ ଘରକୁ ଖସିବାକୁ ଚେଷ୍ଟା କରିଥିଲେ। ତଥାପି କମଲ ତାଙ୍କୁ ଟାଣି ଆଣି ଏକ କଇଁଚି ସାହାଯ୍ୟରେ ବାରମ୍ବାର ଆକ୍ରମଣ କରିଥିଲା। ୱେବ୍ ସିରିଜ୍ରୁ ଶିଖିଥିବା କୌଶଳ ଅନୁସାରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା କମଲ। ହତ୍ୟା ପରେ ରକ୍ତଭିଜା ପୋଷାକ, ଖଣ୍ଡାକୁ ଗୋଟିଏ ବ୍ୟାଗ୍ରେ ପୂରାଇ ଫିଙ୍ଗି ଦେଇଥିଲା। ତେବେ ହତ୍ୟାକାଣ୍ଡ ସ୍ଥଳରେ ହତ୍ୟାରେ ବ୍ୟବହୃତ କଇଁଚିଟି ପଡ଼ି ରହିଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ଗାଧୋଇ ପଡ଼ି ଘରୁ 5 ଲକ୍ଷ ଟଙ୍କା ନଗଦ ନେଇଥିଲା। ସେପରି ବ୍ୟାଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ସହିତ ମୋଟ 12,75,000 ଧରି ଚମ୍ପଟ ମାରିଥିଲା। ପୋଲିସକୁ ବାଟବଣା କରିବା ପାଇଁ ଅଭିଯୁକ୍ତ ପ୍ରଥମେ ଗୋରଖପୁର ଆଡ଼କୁ ଯାଇଥିଲା। ନିଜ ମୋବାଇଲ ଫୋନ୍ ଅନ୍ କରିଥିଲା, ଫଳରେ ସେ ନେପାଳ ପଳାଇଥିବା ପୋଲିସ ଭାବିବ। ପରେ ମୋବାଇଲ ଫୋନ୍କୁ ବନ୍ଦ କରି ମଥୁରା ଆଡ଼କୁ ଚାଲିଯାଇଥିଲା କମଲ ସିଂ। ହେଲେ 3 ଦିନର ଖୋଜାଖୋଜି ପରେ ଦିଲ୍ଲୀ ପୋଲିସ ମଥୁରା ରେଳ ଷ୍ଟେସନରୁ କମଲକୁ ଗିରଫ କରିଛି। ୱେବସିରିଜ୍ ଦେଖି ସ୍ତ୍ରୀଙ୍କୁ ହତ୍ୟା କଲା ସୈତାନ ସ୍ୱାମୀ। କ୍ରାଇମ୍ ସିରିଜ୍ ଦ ଷ୍ଟେୟାରକେସ୍ ଦ୍ୱାରା ପ୍ରଭାବିତ ହୋଇ ଦିଲ୍ଲୀର ଜଣେ 62 ବର୍ଷୀୟ ସଫ୍ଟୱେୟାର କନସଲଟାଣ୍ଟ କମଲ ସିଂ ସ୍ତ୍ରୀ କୋମଲକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛି। ଜୁଲାଇ 30 ତାରିଖରେ ଘଟିଥିବା ଏହି ସାଂଘାତିକ ହତ୍ୟାକାଣ୍ଡ ପଛରେ ସମ୍ପତ୍ତି ବିବାଦ, ପାରିବାରିକ କଳହ ମୁଖ୍ୟ କାରଣ ବୋଲି ପୋଲିସ ସୂଚନା ଦେଇଛି। ବାଲକୋନିରେ ଲୁଗା ଶୁଖାଉଥିବା ବେଳେ ସ୍ତ୍ରୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା କମଲ ସିଂ। ବଞ୍ଚିବା ପାଇଁ କୋମଲ ରୋଷେଇ ଘରକୁ ଖସିବାକୁ ଚେଷ୍ଟା କରିଥିଲେ। ତଥାପି କମଲ ତାଙ୍କୁ ଟାଣି ଆଣି ଏକ କଇଁଚି ସାହାଯ୍ୟରେ ବାରମ୍ବାର ଆକ୍ରମଣ କରିଥିଲା। ୱେବ୍ ସିରିଜ୍ରୁ ଶିଖିଥିବା କୌଶଳ ଅନୁସାରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା କମଲ। ହତ୍ୟା ପରେ ରକ୍ତଭିଜା ପୋଷାକ, ଖଣ୍ଡାକୁ ଗୋଟିଏ ବ୍ୟାଗ୍ରେ ପୂରାଇ ଫିଙ୍ଗି ଦେଇଥିଲା। ତେବେ ହତ୍ୟାକାଣ୍ଡ ସ୍ଥଳରେ ହତ୍ୟାରେ ବ୍ୟବହୃତ କଇଁଚିଟି ପଡ଼ି ରହିଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ଗାଧୋଇ ପଡ଼ି ଘରୁ 5 ଲକ୍ଷ ଟଙ୍କା ନଗଦ ନେଇଥିଲା। ସେପରି ବ୍ୟାଙ୍କ ଆକାଉଣ୍ଟରୁ 7 ଲକ୍ଷ ଟଙ୍କା ସହିତ ମୋଟ 12,75,000 ଧରି ଚମ୍ପଟ ମାରିଥିଲା। ପୋଲିସକୁ ବାଟବଣା କରିବା ପାଇଁ ଅଭିଯୁକ୍ତ ପ୍ରଥମେ ଗୋରଖପୁର ଆଡ଼କୁ ଯାଇଥିଲା। ନିଜ ମୋବାଇଲ ଫୋନ୍ ଅନ୍ କରିଥିଲା, ଫଳରେ ସେ ନେପାଳ ପଳାଇଥିବା ପୋଲିସ ଭାବିବ। ପରେ ମୋବାଇଲ ଫୋନ୍କୁ ବନ୍ଦ କରି ମଥୁରା ଆଡ଼କୁ ଚାଲିଯାଇଥିଲା କମଲ ସିଂ। ହେଲେ 3 ଦିନର ଖୋଜାଖୋଜି ପରେ ଦିଲ୍ଲୀ ପୋଲିସ ମଥୁରା ରେଳ ଷ୍ଟେସନରୁ କମଲକୁ ଗିରଫ କରିଛି।